ସରକାର ତ ପାଖକୁ ଆସୁନାହାନ୍ତି। ମୋ ତ ମୋହନ ମାଝି ଶୁଣନ୍ତା କେମିତି କଥା। ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିଥିଲା, ଆଜି ଏମିତି ହେଇନଥିଲା।
ପାୱାରକୁ ଆସିବା ପାଇଁ ନାରାବାଜି କରୁଥିଲା, ହଙ୍ଗର ଷ୍ଟ୍ରାଇକ୍ କରୁଥିଲା, ତାର ଧାରଣା କରୁଥିଲା, ଧର୍ମଘଟ କରୁଥିଲା ପାୱାରକୁ ଆସିବା ପାଇଁ। ପାୱାରକୁ ଆସିଲା ପରେ ତାର କିଛି ରିଲିଭାନ୍ସ ନାହିଁ।
ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ଯେ ଆଜ୍ଞା 24 ଘଣ୍ଟାରେ ଆମେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା 18 ମାସ ହେଇଗଲାଣି। ଆପଣ ଯଦି ଦେଖିବେ, ଯାହାର ଯିବା ବୟସ ହେଇନି ସିଏ ଯୁବା ବୟସରେ ଦେହାନ୍ତ କରୁଛନ୍ତି। ଏ ନୁହଁ, ଲୋକ ଜାଣିଗଲେଣି ଯେ ଇଏ ଅପାରଗ ସରକାର। ଏ ନୁହଁ, ଲୋକ ଜାଣିଗଲେଣି ଯେ ଇଏ ଅପାରଗ ସରକାର।
ତ ଏ ଆସିକି ଗୋଟେ ଦିନ ଆପଣ ରୁହନ୍ତୁ, ନିମନ୍ତ୍ରଣ ଆମେ କରୁଛୁ। କଟେଜ ନେଇକି ଫ୍ୟାମିଲି ଆମେ କରିଦେବୁ, ସେଠି କଟେଜ ଭଳିଆ ସିଷ୍ଟମ କରିଦେବୁ, ରହିବା ପାଇଁ ପାଣି ଖାଇବା ବ୍ୟବସ୍ଥା କରିଦେବୁ। ଗୋଟିଏ ଦିନ ଫ୍ୟାମିଲି ସହିତ ଆସି ଗୋଟିଏ ଦିନ ରୁହ।
ନାଇଁ ସାର୍, ମୋତେ କହିଲା 60 ବର୍ଷ ହେଇଗଲାଣି, ତମର PF ପଇସା ହେବନି। 3 ବର୍ଷ କାମ କରିଛି।
ଦେଖନ୍ତୁ, ବିଏମ୍ସି ଗୋଟେ ଇଲିଗାଲ ଡମ୍ପିଂ ୟାର୍ଡ଼ କରିଥିଲା ଆପଣଙ୍କର ଗାଡ଼କଣରେ, ଆପଣମାନେ ଜାଣିଛନ୍ତି। ଯେତେବେଳେ ଆମେ ତାକୁ ଆନ୍ଦୋଳନ ଆରମ୍ଭ କଲୁ, ସେତେବେଳେ ଜାଣିଲୁ ଯେ ପୁରା ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଠି ନା ସିଟି ଇ ଥିଲା, ନା ସିଟି ଓ ଥିଲା, ନା ଏନଭାରମେଣ୍ଟ କ୍ଲିୟରାନ୍ସ ଥିଲା, ନା ସେଠି ଗୋଟେ ରୁଲ୍ ଅନୁସାରେ କରିଥିଲେ। ଯେତେବେଳେ ଆମେ ଲଢ଼େଇ ଆରମ୍ଭ କଲୁ, ସେତେବେଳେ ସେମାନେ ସିଟି ଇ ଆପ୍ଲାଏ କଲେ ଏବଂ ସିଟି ଇ ଆପ୍ଲାଏ କଲା ପରେ ସିଟି ଓ ଏବଂ ଏନଭାରମେଣ୍ଟ କ୍ଲିୟରାନ୍ସ ନହେଲା ପର୍ଯ୍ୟନ୍ତ ଆରମ୍ଭ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ସେଠି ପାଖାପାଖି 650ରୁ ଉର୍ଦ୍ଧ୍ୱ ଜୀବନ ହାରିଛନ୍ତି ଲୋକ 23 ବର୍ଷ ଧରି। ଯେଉଁ ଜଳବାୟୁ ୱାଟର କଣ୍ଟାମିନେଟେଡ଼ ହେଇଛି, ବାୟୁ ପ୍ରଦୂଷଣ ହେଇଛି ଏବଂ ସେ ଯେଉଁ ଅଳିଆ ଗଦା ପାଖରେ ଗୋଟେ ଲୋକ ରହିଲେ ଯାହା ହେବ ଆପଣ ଜାଣିଛନ୍ତି। ବିଭିନ୍ନ ରୋଗରେ ଲୋକ ମରିଛନ୍ତି। ପାଖାପାଖି ଏବେ ମଧ୍ୟ 2-3 ହଜାର ଲୋକ ରୋଗାଗ୍ରସ୍ତ ହେଇଛନ୍ତି, ମେଡ଼ିସିନ ଖାଉଛନ୍ତି ଡେଲି ଏବଂ ଆଉ ଭବିଷ୍ୟତରେ ହେବେ। ତାକୁ ଆମେ କମ୍ପେନସେସନ୍ ଡିମାଣ୍ଡ କରୁଛୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରୁଲ୍ ଅନୁସାରେ ପର୍ ଆୱାର ଗୋଟେ କମ୍ପେନସେସନ୍ ଡିମାଣ୍ଡ କରୁଛୁ। ଏବଂ କମ୍ପେନସେସନ୍ କାହାଠୁ ହେବ ନା, ଯେଉଁ କମିଶନର ମାନେ ଆଜି ପର୍ଯ୍ୟନ୍ତ ଭୁଲ କରିଛନ୍ତି, ତାଙ୍କ ଦରମାରୁ ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତି କରି ଦିଆଯାଉ। କାହିଁକି ନା ବିଏମ୍ସି ପଇସା ଆମେ ଡିମାଣ୍ଡ କରିବୁ, ଭୁବନେଶ୍ୱର ବାସିନ୍ଦାଙ୍କ ପଇସା କାହିଁକି ସେମାନେ ଭୁଲ କରିବେ? ସେମାନେ ଭୁବନେଶ୍ୱର ବାସିନ୍ଦା କାହିଁକି ପେନାଲ୍ଟି ଦେବେ? ପେନାଲ୍ଟି ଦେବେ ତ ସେଇ କମିଶନରମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରି ଦେବା ପାଇଁ ଆମେ ଆଜି ବସିଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଆମେ ଆଶା କରୁଛୁ ଯେ ବିଏମ୍ସି ଯେଉଁ ଅଫିସରମାନେ ଭୁଲ କରୁଛନ୍ତି, ତାଙ୍କ ଉପରେ ଦଣ୍ଡବିଧାନ କରିବ, ତାଙ୍କ ପଇସା ଆଣିକି ଲୋକଙ୍କୁ କମ୍ପେନସେସନ୍ ଦେବ।
ବିଜେପି ଯେତେବେଳେ ନାରାବାଜି କରୁଥିଲା ଯେ ଏଠୁ ହଟେଇବା ପାଇଁ, ଅଳିଆ ହଟେଇବା ପାଇଁ 21 ଦିନ ଧରିକି ସେଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲା, କିନ୍ତୁ ଏବେ କାହିଁକି ଚୁପ୍?
ଦେଖନ୍ତୁ, ବିଜେପି ପାୱାରକୁ ଆସିବା ପାଇଁ ନାରାବାଜି କରୁଥିଲା, ହଙ୍ଗର ଷ୍ଟ୍ରାଇକ୍ କରୁଥିଲା, ତାର ଧାରଣା କରୁଥିଲା, ଧର୍ମଘଟ କରୁଥିଲା ପାୱାରକୁ ଆସିବା ପାଇଁ। ପାୱାରକୁ ଆସିଲା ପରେ ତାର କିଛି ରିଲିଭାନ୍ସ ନାହିଁ। ସେଥିପାଇଁ ମୁଁ ଆଶା କରିବି ବିଜେପି ନେତାମାନଙ୍କର ଗୋଟେ ଯେଉଁ ଜାଗ୍ରତ କରିବା ପାଇଁ, ତାଙ୍କର କନସେନ୍ସ ଜାଗ୍ରତ କରିବାକୁ କହିବି, ତାଙ୍କୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ନିଜର ମାନବିକତା ଯଦି ଅଛି ଆଗକୁ ଆସନ୍ତୁ, ଏ ଅଳିଆ ଗଦାର ଯେଉଁ ଇସ୍ୟୁକୁ ରିଜଲ୍ଭ କରନ୍ତୁ। ନହେଲେ ଆପଣଙ୍କୁ ଇତିହାସ କ୍ଷମା ଦେବନି। ଆପଣ ପାୱାରକୁ ପଳେଇ ଆସିଥାଇପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ଇତିହାସ କ୍ଷମା ଦେବନି।
ଆଜ୍ଞା ଆପଣ ଜାଣିଥିବେ, 2003 ମସିହାରୁ 26 ପର୍ଯ୍ୟନ୍ତ ଇଏ ବେଆଇନ ଅଳିଆ ଗଦା କରିକି ସେଠିକାର ଗାଡ଼କଣ, ରଙ୍ଗମାଟିଆ, ଭିଏସ୍ଏସ୍ ନଗର, ଇଏ ଯେଉଁ ପାଖରେ 4-5 ଲକ୍ଷ ଲୋକ ବସବାସ କରୁଛନ୍ତି, ତାଙ୍କୁ ଗୋଟେ ରୋଗଗ୍ରସ୍ତ ଅବସ୍ଥାକୁ ଇଏ ସରକାର ବା ବିଏମ୍ସି ମିଶିକି ନେଇଛନ୍ତି। ଆପଣ ଜାଣିଥିବେ, ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ଯେ ଆଜ୍ଞା 24 ଘଣ୍ଟାରେ ଆମେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା 18 ମାସ ହେଇଗଲାଣି। ମାନ୍ୟବର ଉଷା ପାଢ଼ୀ ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ ସେଇଟା ଇଲିଗାଲ ହେଇଛି, ସେଇଟା ଟୋଟାଲ୍ ସମ୍ପୂର୍ଣ୍ଣ ହଟାଯିବ। ଆଜ୍ଞା ସମ୍ପୂର୍ଣ୍ଣ ହଟାଯିବ, ଆଉ କେତେ ଦିନ ପରେ ହଟାଯିବ? ସେଠି ଗାଡ଼ି ପଶୁଛି। ଆପଣ ଯଦି ଦେଖିବେ, ଯାହାର ଯିବା ବୟସ ହେଇନି ସିଏ ଯୁବା ବୟସରେ ଦେହାନ୍ତ କରୁଛନ୍ତି। କର୍କଟ ହେଉ, ସ୍କିନ୍ ଡିଜିଜ୍ ହେଉ, ବହୁତ ଲୋକ ଆଜ୍ଞା ସେଠି ଦେହାନ୍ତ କରୁଛନ୍ତି। ଆମେ ଆଜି ଏଇ ଯେଉଁ ବିଏମ୍ସି ଅଫିସରେ ଆଗ ସମ୍ମୁଖରେ ଯେଉଁ ଧାରଣା ଦେଇଛୁ, ଆମର କହିବା କଥା ଯେଉଁ କମିଶନର ମିଛ କଥା କହିକି ଯେ ଆମେ ଟେମ୍ପୋରାରୀ କରୁଛୁ, ପରମାନେଣ୍ଟ କରିଦେଲେ, ସେ ଯେଉଁ ପୂର୍ବତନ କମିଶନର ହେଉ ନୂତନ ହେଉ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେଉ, ତାଙ୍କର ଯେଉଁ ସେମାନେ ଯେଉଁ ଦରମା ବା ପେନସନ୍ ଯେଉଁ ପାଉଛନ୍ତି ସେଗୁଡ଼ାକୁ ବାଜ୍ୟାପ୍ତି କରିକି ଏଇ ଯେଉଁ ଗରିବ ଲୋକ ସବୁ ଅଧା ବର୍ଷରୁ ଯେଉଁ ମରିଛନ୍ତି ତାଙ୍କୁ ଦିଆଯାଉ। ଦେଲେ ଅଫିସରମାନଙ୍କର ଚେତା ପଶିବ। ସିଏ ବାରମ୍ବାର ଭୁଲକୁ ଆଜ୍ଞା ସେଇ ମାନେ ଭୁଲ ନିଜେ କ'ଣ ଭୁଲ କରୁଛନ୍ତି ସେ ସ୍ୱୀକାର କରିବେ ଆଟଲିଷ୍ଟ। ଏଠି ଯେଉଁ ପକେଇ ଦେଇଛୁ କ୍ଷମା କରିଦିଅନ୍ତୁ, ଏ ନୁହଁ ଆଜ୍ଞା।
ସ୍ମାର୍ଟ ସିଟିର ସାର୍ଟିଫିକେଟ୍ କିଏ ଦେଇଛି?
ଆଜ୍ଞା ସ୍ମାର୍ଟ ନୁହଁ, ଇଏ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କ'ଣ? ଆପଣ ଦେଖନ୍ତୁ ବିଏମ୍ସିର ଯେଉଁ ଜୁଲୁମ, ଉଠା ଦୋକାନୀ ରହିପାରିବ ନାହିଁ, କୌଣସି ରାସ୍ତା ନାଁରେ ଗରିବ ଲୋକଙ୍କୁ ପୁରା ହଟାଯାଉଛି। ଇଏ ସରକାର ବା ବିଏମ୍ସି ଇଏ ନୁହଁ, ଲୋକ ଜାଣିଗଲେଣି ଯେ ଇଏ ଅପାରଗ ସରକାର। ଇଏ ପୂର୍ବରୁ ଯାହା ଥିଲା ନୂତନ ମଧ୍ୟ ସେୟା।
ତେଣୁ ଆପଣ ଯେତେବେଳେ ଆନ୍ଦୋଳନ କରୁଛନ୍ତି କି ଆପଣଙ୍କର ହିସାବ ଠିକ୍ ଅର୍ଥାତ୍ କିଛି ଟଙ୍କା ପାଇଁ ଆପଣ ମଧ୍ୟ ଆନ୍ଦୋଳନ କରୁଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଟଙ୍କା ପାଇଁ ବାରମ୍ବାର ଗୋଟେ ଲୋକ ଆସିବ କି ଲୋକଲୋଚନକୁ? ଯଦି ଆମେ ଟଙ୍କା ପାଇଁ କହୁଛୁ, ଆମେ କହୁଛୁ ସେଇ ଯେଉଁ ଗରିବ ଲୋକମାନେ ଅଧା ମାନେ ଅଳ୍ପ ଆୟୁଷ ହେଇଛନ୍ତି, ତାଙ୍କୁ କମ୍ପାନସେସନ୍ ଦିଅନ୍ତୁ ଆଜ୍ଞା।
ଯଦି ଆମ ଦେହରେ ଛିଟା ଲାଗିଛି, ତାହେଲେ ଆମେ ବାରମ୍ବାର ଆନ୍ଦୋଳନ କରନ୍ତୁନି। ଆମ ଦେହରେ ଛିଟା, ପବ୍ଲିକ ତ ଆଜ୍ଞା ଦୁନିଆ ଲୋକ ଦୁନିଆ କଥା କହିବେ, ସତ ସହିତ ମିଛ ନ ମିଶିଲେ ସେ କଥାକୁ ଶୁଣିବେନି ଲୋକ। ଇଲେକ୍ଟ୍ରିକ୍ ଯେମିତି ଆପଣ ଦେଖୁଛନ୍ତି, ନେଗେଟିଭ୍ ପଜିଟିଭ୍ ନହେଲେ ଲୋକ କହିବେ। କିନ୍ତୁ ଆମେ ସତ୍ ପାଇଁ ଅଛୁ, ସତ୍ ପାଇଁ ଆମ ଲଢ଼େଇ। ଆମେ ଚାହୁଁଛୁ ଏ ସରକାର ଗରିବଙ୍କର ଗୁହାରି ଶୁଣନ୍ତୁ। ଏଇ ଯେଉଁ ଆଗ ପୂର୍ବତନ ସରକାର ଆପଣ ଜାଣିଥିବେ, ଅଫିସର ରାଜ ଚାଲୁଥିଲା, ସେ ଅଫିସରମାନଙ୍କୁ ଏମିତି ଦଣ୍ଡିତ କରନ୍ତୁ ଯେମିତି ଆଗାମୀ ଅଫିସର ଆସିଲେ ସେ ସାହସ କରିବନି କିଛି।
କେଉଁ ସରକାର ତାହେଲେ ଆପଣଙ୍କ ପାଇଁ ଭଲ ଥିଲା?
ଲୋକଙ୍କର ଯିଏ ହିତ କାମ କରିବ ତାକୁ ଆମେ, ଆପଣ ତ ଜାଣିଥିବେ, ଆମେ କହିବୁ ଆଦି ଅଧିକ କ'ଣ, ଆପଣଙ୍କ ମାଧ୍ୟମରେ ଅନେକ ଲୋକ ଦେଖୁଛନ୍ତି। ଓଡ଼ିଶାରେ 4.5 କୋଟି ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ଆପଣ ଜାଣିଥିବେ, କହିଲେ ଯେମିତି ଗୁଟୁକା ବ୍ୟାନ୍, ହଁ, ବହୁତ କିଛି କହୁଛନ୍ତି, କିଛି କାର୍ଯ୍ୟ ନୁହଁ। ଏ ସୁଭଦ୍ରା ପଇସା ଦେଇଦେଲେ, ଏଠୁ ଲୁଟି ଆଣିଲେ, ପିସି କରିକି ଲୁଟି ଦେଲେ, ଏମିତି ସରକାର ପବ୍ଲିକ କହିବେ। ଆଉ ମୋ ଭାବିବାରେ କୌଣସି ସରକାର ବି ଭଲ ନୁହଁ, କାହିଁକିନା 18 ମାସରେ ଆମେ ଯେଉଁ ସେ ଅଞ୍ଚଳରେ ରହୁଛୁ, ଯେଉଁ ଲୋକାଲିଟି ଆଜ୍ଞା ବିଷାକ୍ତ, ସେ ଏତେ ବିଷାକ୍ତ ସେ ଏରିଆ ହେଇଛି, ଆପଣ ଇମାଜିନ୍ କରିବେନି। ଏଇ ସରକାର ମହୋଦୟ କହିଥିଲେ ତ ବହୁତ ଭାଷଣ ଦେଇଥିଲେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ରୁମ୍ଟେ ନିଅନ୍ତୁ, ଟୋଟାଲ୍ ତାଙ୍କର ବହନ ମୁଁ କରିବି, ସେ ରୁମ୍ଟା ଖର୍ଚ୍ଚ ମୁଁ କରିବି, ଏସି। ମୁଖ୍ୟମନ୍ତ୍ରୀ ସେଠି ରହିଲେ ଯେଉଁ କ'ଣ କହୁଛନ୍ତି ମିରିକାଳି ରୋହି, ଆମେ ସେଠି ସବୁ ଯୋଗେଇ ଦେବୁ ଆଜ୍ଞା, ଦେଶୀ ଗଞ୍ଜା ବି ଦେଇଦେବୁ। ସେ ବେଶୀ ନୁହଁ, 24 ଘଣ୍ଟା ରୁହନ୍ତୁ। ଯଦି 24 ଘଣ୍ଟା ସେ ରହିକି ଆସିଲେ ହାରି, ତାହେଲେ ମୁଁ କହୁଛି ଆଟଲିଷ୍ଟ ମୁଁ ଏ ଆନ୍ଦୋଳନରୁ ଓହରିଯିବି।
ଜୀବନ ବଞ୍ଚିବନି?
ମୋ ଜୀବନ ବଞ୍ଚିବା ଆଜ୍ଞା କ'ଣ କହିଲେ, ଯେଉଁ କହନ୍ତିନି ଗରିବର ସ୍ତ୍ରୀ ସମସ୍ତଙ୍କର ଶାଳୀ, ତାହାର ଇଏ ପ୍ରମାଣ କରୁଛନ୍ତି। ଜୀବନ ଜୀବିକା ଏଠି ବହୁତ ଦୁର୍ଭାଗ୍ୟ, ପୁରା ଦୁର୍ଭାଗ୍ୟଜନକ ଏଠି। ମାନେ ଯେ ଯେଉଁ କହୁଛନ୍ତି ଯେ smart city, actually smart city ହେବା ପାଇଁ ଯାଉଛି। ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ନୁହେଁ, ସ୍ମାର୍ଟ ସିଟି। ଆପଣ ଦେଖନ୍ତୁ ଆଇନ ବ୍ୟବସ୍ଥା, ଆପଣ ଦେଖନ୍ତୁ ଏଇ ଲୋକଙ୍କର ସମସ୍ୟା, ଇଏ ସବୁ ପାଇଁ ଫେଲୁଅର୍। ଇଏ ଆଗରୁ ଲୋକ ଖାଇଥିଲେ, ଇଏ କହୁଛନ୍ତି ଆମେ ବି ଖାଇବୁ, ଏଇ ଖାଇବା ପିଇବାରେ ଚାଲିଛି ବାସ୍।
ଆମେ ତ ନିମନ୍ତ୍ରଣ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛୁ, 35 ମଣ୍ଡଳ ସବୁ ପଦାଧିକାରୀ ନିମନ୍ତ୍ରଣ କରୁଛୁ, ବିଶେଷ କରି ବିଏମ୍ସିର କମିଶନରଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ତାଙ୍କୁ ନିମନ୍ତ୍ରଣ କରୁଛୁ। ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଆମେ କହୁଛୁ ଯେ ଆପଣ ଆସିକରି ଅଳିଆ ଗଦା କଟାନ୍ତୁ। ଯଦି ଅମିତାଭ ବଚ୍ଚନ ତାଙ୍କର ଗୋଟେ କହୁଥିଲେ, "ଏକ ଦିନ ଗୁଜରାଟ ମେ କଟାଇଏ ଆଇଏ", ତ ସେଇ କଥା ଆମେ କହୁଛୁ, "ଏକ ଦିନ आप आइए, गाड़कन की जो कचरा गदा है उसी के पास रहिए।" ତ ଏ ଆସିକି ଗୋଟେ ଦିନ ଆପଣ ରୁହନ୍ତୁ, ନିମନ୍ତ୍ରଣ ଆମେ କରୁଛୁ। କଟେଜ ନେଇକି ଫ୍ୟାମିଲି ଆମେ କରିଦେବୁ, ସେଠି କଟେଜ ଭଳିଆ ସିଷ୍ଟମ୍ କରିଦେବୁ, ରହିବା ପାଇଁ ପାଣି ଖାଇବା ବ୍ୟବସ୍ଥା କରିଦେବୁ। ଗୋଟିଏ ଦିନ ଫ୍ୟାମିଲି ସହିତ ଆସି ଗୋଟିଏ ଦିନ ରୁହନ୍ତୁ। ଯେଉଁ 23 ବର୍ଷ ଧରି ବିଏମ୍ସି ଆଉ ସରକାରଙ୍କର ମଧୁଚନ୍ଦ୍ରିକାର ଚଞ୍ଚକତା ଭିତରେ ଗାଡ଼କଣ, ଭିଏସ୍ଏସ୍ ନଗର, ରଙ୍ଗମାଟିଆ ଆଉ ଅଞ୍ଚଳର ପାଖାପାଖି 5 ଲକ୍ଷ ଲୋକମାନେ ଦୀର୍ଘ ଦିନ ଧରି ଦୁର୍ଦିନର ଶିକାର ହେଉଛନ୍ତି, ତାକୁ 23 ବର୍ଷର ଯମ ଯନ୍ତ୍ରଣାକୁ ଭରଣ କରିବ କିଏ ହେଉଛି ଆଜି ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ପ୍ରଶ୍ନ। ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନେ ହାତରେ ତିଆରି କରି ବୁଝେଇଥିଲେ, ଶ୍ରମିକମାନେ, ମଜୁରିଆ, ଯେଉଁମାନେ ଧୀରକୁଟି ବସ୍ତିରେ ରହୁଛନ୍ତି, ଯେଉଁମାନେ ଭିଏସ୍ଏସ୍ ନଗର ରହୁଛନ୍ତି, ଯେଉଁମାନେ ହାତରେ ଭୁବନେଶ୍ୱରକୁ ସରସୁନ୍ଦର କରିଥିଲେ, ତାକୁ ଆପଣମାନେ ତାଙ୍କୁ ଉପହାର ସ୍ୱରୂପ ଏଇଆ ଦେଲେ ଅଳିଆ ଗଦା, ଯେଉଁ ଅଳିଆ ଗଦାର ଗନ୍ଧରେ ଶ୍ୱାସକ୍ରିୟା ତାଙ୍କର ବନ୍ଦ ହେଇଯାଇଛି, ଯେଉଁ ଅଳିଆ ଗଦାରେ ଆଜି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଛନ୍ତି ସେମାନେ, ହୃଦରୋଗରେ ପୀଡ଼ିତ ହୋଇଛନ୍ତି, କାହାର କିଡ଼ନୀ ଖରାପ ହେଇଛି, ଦୀର୍ଘ ଦିନରେ ବହୁ ଲୋକ ମରି ହଜିଗଲେଣି। ସେଥିପାଇଁ ଆଜି ଦେଖନ୍ତୁ ଏ ବୟସ୍କ ଲୋକମାନେ ଆସିକି ପହଞ୍ଚନ୍ତି, ଆବାଳ ବୃଦ୍ଧ ବନିତା, ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ। କାହିଁକି? ଗୋଟିଏ ଡିମାଣ୍ଡ ହେଲା ଆପଣମାନେ ଅଳିଆ ଗଦା ହଟାନ୍ତୁ। ଆପଣଙ୍କ ପାଖରେ ସିଟି ନଥିଲା, ଆପଣ ଚଞ୍ଚକତା କରି ଏବେ ସିଟି ଆପ୍ଲାଏ କଲେ। 23 ବର୍ଷ ଧରି କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ନଥିଲା, ଆପଣ ଚଲାଉଥିଲେ। କନସେଣ୍ଟ ଟୁ ଅପରେଟ୍ ପାଇଁ ଏବେ ଚଞ୍ଚକତା କରୁଛନ୍ତି। ଏବେ ଆମର ଗୋଟିଏ ଡିମାଣ୍ଡ, କିଛି ଆପଣ ଆପ୍ଲାଏ କରନ୍ତୁନି, ଅଳିଆ ଗଦା ଗୋଟେ ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ ଏବଂ ଯେଉଁମାନେ ମରି ହଜିଗଲେଣି ତାଙ୍କର କ୍ଷତିପୂରଣ ତାଙ୍କୁ ଦିଅନ୍ତୁ। ତା ପାଇଁ ଆମର ଅଭିଯାନ।
ଅଳିଆ ଆଜି 99 ବାତ୍ୟା ଆଗଠୁ ଅଛି, ମୁଁ ସେ ଜାଗାରେ ଘର କରିଛି ରିକୁସାରେ, କିନ୍ତୁ ଏତେ ବଡ଼ ଅଳିଆ ଗନ୍ଧ ହେଉଛି ଯେ ସେ ରାସ୍ତାରେ ଆଉ ଯାଇ ହେଉନି, ପ୍ରବଳ ଗନ୍ଧ ହେଉଛି। ଆଉ ଗଲା ସରକାର ତ ପାଖକୁ ଆସୁନାହାନ୍ତି। ସେ ମୋ ତ ମୋହନ ମାଝି ଶୁଣନ୍ତା କେମିତି କଥା। ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିଥିଲା, ଆଜି ଏମିତି ହେଇନଥିଲା। ଆଉ ଇଏ କାହିଁକି ଏତେ ଗନ୍ଧ ହେବ? କାହିଁକି ଲୋକ ବଞ୍ଚିବ ନା ମରିବ? ବସ୍ତି ଲୋକ ଅଛନ୍ତି, ଭଲ ଭଲ ଲୋକମାନେ ଅଛନ୍ତି, ଏତେ ଗନ୍ଧ ଯେ ବାଟେ ଯାଇ ହେଉନି। ଗନ୍ଧ କେମିତି କରିବ? ଆମର ରାତି ପାଇଲେ ଲୋକ ଝାଡ଼ୁ 5-6 ଜଣ ଝାଡ଼ୁ ମାରୁଛନ୍ତି, ଗାଡ଼ି 3-4ଟା ଗାଡ଼ି ଲାଗୁଛି, ଗନ୍ଧ ହେବ କାହିଁକି? ରାତି ପାଇଲେ ଅଳିଆ ଯାଉଛି। ହଁ, ଅଳିଆ ଯେଉଁ ପଡ଼ୁଛି, ବଡ଼ ବଡ଼ ଗାଡ଼ି ଯାଇକି ଗଦା ହେଉଛି, ଆଉ ଗନ୍ଧ ହେବନି? ସେ ଯେଉଁ ପାଣି ଏରା ଛାଡ଼ୁଛି, ମେସିନ୍ ଲଗାଇଛି, ସେ ପାଣି ଗନ୍ଧ ହେବନି? 4ଟା ବେଳେ ଯାଇ ଛିଡ଼ା ହେବ, ଦେଖିବ କେବେ ଭଳିଆ ଗନ୍ଧ ହେଉଛି ସେଠି।
ବହୁତ ଦିନ ମୋହନ ମାଝି ସେଠି ରହିଲେ ରୋଗର ଶିକାର ହେବେ?
ମୋତେ ହଁ, ମୋହନ ମାଝି ସେ ଅଳିଆ ଗଦା କେମିତି ହଟାଉ ବେ କୁହ, ଅଳିଆ ଗଦା କେମିତି ହଟାଉ, ଲୋକ ବଞ୍ଚିକି ରହୁ। ଆଗରେ ଆମର ଆନ୍ଦୋଳନ ବହୁତ ଜୋର ହେବ।
ଆପଣଙ୍କ ଯୋଉଠି ରହୁଛନ୍ତି ସେଠି ମୁଖ୍ୟମନ୍ତ୍ରୀ, ନେତା ମନ୍ତ୍ରୀ ରହିପାରିବେ ଦିନଟିଏ?
କେଉଁ ରହିପାରିବ? କେମିତି ରହିବ? ଆମେ ତ ରହିପାରିବୁ, ସେ କେମିତି ରହିବ? ଏଟା ଗନ୍ଧ ହେଉଛି, ସେ ମୁଁ ତ ରହିପାରିବ, ମନ୍ତ୍ରୀମାନେ କେମିତି ରହିବ? ମନ୍ତ୍ରୀମାନେ ରହିପାରିବ ସେଠିକି? ମନ୍ତ୍ରୀମାନେ ତ କହିବେ, ହେଲେ ବୋପା, ଏଭଳିଆ ଗନ୍ଧ ହେଉଛି, ଏମାନେ କେମିତି ଚଳୁଛି କେମିତି? ସେ ଦେଖି ନିଜେ କହିବନି, କିନ୍ତୁ ମନେ ମନେ ସେ ହେଉଥିବ।
ଆପଣଙ୍କ ଏରିଆକୁ ଯଦି ମନ୍ତ୍ରୀ ଯାଆନ୍ତି ରହିପାରିବେ?
ହଁ ଆଜ୍ଞା, ମୁଁ ବିଏମ୍ସିରେ କାମ କରିଛି 3 ବର୍ଷ, ମୋର PF ପଇସା ମିଳୁନି, ମୋତେ ଦେଉନାହାନ୍ତି। ଏ ମୋହନ ମାଝି କି ସରକାର ହେଲା, ଭଗବାନଙ୍କୁ ମୁଁ ଡାକୁଛି। 3 ବର୍ଷ ହେଲା ମୁଁ କାମ କରିଛି।
ଲୋକଙ୍କ ସରକାର ଇଏ।
ସରକାରୀ ହେଲେ କ'ଣ କରିବା, ଗରିବ ଲୋକ କଥା ବୁଝୁନି।
ଆପଣଙ୍କୁ ଭତ୍ତା ମିଳୁନି କି?
ନାଇଁ, 60 ବର୍ଷ ହେଲା ମୋତେ ବିଏମ୍ସିରୁ କାଟିଦେଲେ। କାଟିଦେଲେ ସିନା, ମୋ ପଇସା ଦେଉନାହାନ୍ତି।
ମୋହନ ମାଝି ଭେଟିଲେନି?
ଆପଣ ଭେଟିବି ଯେ କ'ଣ କରିବି, ମୁଁ ତ ଗରିବ ଲୋକ ସାରେ। ଭେଟିଲେ ତାକୁ ପଚାରିବି, ସାରେ ମୁଁ 3 ବର୍ଷ କାମ କଲି ବିଏମ୍ସିରେ, ମୋତେ ନାହିଁ କଲେ, ମୋର ପଇସା କାହିଁକି ଦେଉନ?
କାହାକୁ ପଚାରିବେ?
ମୋହନ ମାଝିକି ପଚାରିବି, କାହିଁକି ମୁଁ ଖଟିଛି, ଡରିବି ସାରେ?
ଟଙ୍କା ଦେବେ ଆପଣଙ୍କୁ?
ଆଉ ଦେବେନି PF ପଇସା ଦେବେନି? ଯିଏ ଖଟୁଛି ତାର PF ପଇସା ମିଳୁଛି, ମୋର କାହିଁକି ମିଳୁନି?
କାମ ଭୁଲ କରିଥିବେ।
ନାଇଁ ସାରେ, ମୋତେ କହିଲା 60 ବର୍ଷ ହେଇଗଲାଣି, ତମର PF ପଇସା ହେବନି। 3 ବର୍ଷ କାମ କରିଛି।
କେତେ ଟଙ୍କା ପାଇବେ ଯାହେଲେ?
ମୁଁ 70-80 ହଜାର ପାଇବି।
ସରକାର ଦେବେନି ଲାଗୁଛି।
ଆପଣ ନଦେଲେ ନାହିଁ, ଆଉ କ'ଣ କରିବି?
ଲଢ଼େଇ କରିବେ?
କ'ଣ କରିବି, ମୁଁ ଗରିବ ଲୋକ ପା।